ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ରୀତା ହାତ ରନ୍ଧା କିଚେନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ହେଉଛି ପବିତ୍ର ଦୀପାବଳି। ଦୀପାବଳି ଅବସରରେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁଙ୍କ ପାଖରେ ମୁଁ ଏତିକି ଆଶା ରଖିବି ଯେ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଆପଣମାନଙ୍କ ସ୍ୱାସ୍ଥ୍ୟ ଭଲ ରହୁ। ତ ଏହା ସହିତ ଏତିକି କାମନା କରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓରେ ଆମେ ଆଜି ବନେଇବା କାଜୁର ବର୍ଫି। ମିଠା ଆଇଟମ୍ଟି ବହୁତ ବଢ଼ିଆ, ସମସ୍ତଙ୍କ ଫେଭରେଟ୍, ଯେଉଁଟାକି ସିଜନାଲ୍, ଯେମିତିକି ଆମର ସେଲିବ୍ରେସନ୍ ଆସିଯାଏ କି ଦିୱାଲି, ଯେକୌଣସି ପର୍ବପର୍ବାଣି ଆସିଗଲେ ହୋଟେଲ ମାନଙ୍କରେ ୟା ସପ୍ ମାନଙ୍କରେ ଏଇଟା ବହୁତ ରେଟ୍ ବଢ଼ିଯାଇଥାଏ, କିନ୍ତୁ କ୍ୱାଲିଟିରେ ଆମକୁ କମ୍ ମିଳେ। ତ ଆଜି ଆମେ ଭଲ କ୍ୱାଲିଟି, ଯେହେତୁ ଆମେ ଘରେ ବନାଉଛେ, ତାହେଲେ ସେଠି ଆମେ ଜାଣିପାରିବା ଯେ କ'ଣ କ'ଣ ଜିନିଷ ଦେଲେ କେଉଁଟା ଆମ ଦେହକୁ ଭଲ, କେଉଁଟା ଆମ ଦେହକୁ ଖରାପ। ଆମେ ନିଜେ ଜାଣିଲେ ସେ ଜିନିଷକୁ ନେଇ ଆମେ ଆଜି ବନେଇବା। ତ ଚାଲନ୍ତୁ, ସମସ୍ତଙ୍କ ଘରେ ତ କାଜୁର ଆଭେଲେବୁଲ୍ ଥାଉଛି। କାଜୁରେ ଆମେ ଆଜି ବର୍ଫି ବନେଇବା। ବହୁତ ସହଜ ସରଳ ଉପାୟରେ ଆପଣଙ୍କୁ କହିବି, ଆଉ ଯେଉଁଟାକି ବହୁତ ଶୀଘ୍ର ବି ହେଇଯିବ। ଆପଣ ଷ୍ଟୋର୍ କରିକି ବି ତାକୁ ରଖିପାରିବେ, 15 ଦିନ ମାସେ ଆପଣଙ୍କର ଆରାମସେ ରହିଯିବ ଫ୍ରିଜରେ, କିଛି ବି ହେବନି। କିନ୍ତୁ ବହୁତ ବଢ଼ିଆ ରେସିପିଟି, ଶୀଘ୍ର ଡେରି ନକରି ଶୀଘ୍ର ବନେଇ ନେବା। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟିଏ ଜିନିଷ କହିବି, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖିବେ, ତାହେଲେ ଆପଣ ସହଜରେ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହାଫଳରେ ଆପଣ ମୋର ଅପକମିଂ ଭିଡ଼ିଓକୁ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ତ ବିଲକୁଲ ଡେରି ନକରି ଶୀଘ୍ର ଶୀଘ୍ର ବନେଇବା ଷ୍ଟାର୍ଟ କରିବା। ଚାଲନ୍ତୁ ବନେଇବା। ଦେଖନ୍ତୁ, ବର୍ତ୍ତମାନ ଆମେ କାଜୁ ନେଇଛେ 250 ଗ୍ରାମ। ମୁଁ ଏଠି କାଜୁ ନେଇଛି ଗୋଟା କାଜୁ, କାରଣ ଗୋଟା କାଜୁରେ କୌଣସି ଖରାପ ନଥାଏ, ଭଲ କାଜୁଟା। 250 ଗ୍ରାମ କାଜୁ ନେଇଛି ମୁଁ। ଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ଆମେ ଖଦଡ଼ା କରିକିରି ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ପୁରା ପଲିସ ଚିକଣ ପୁରା କରିବାନି, ଟିକେ ଦର ଖଦଡ଼ା, ଯେମିତି ସୁଜି ଥାଏ ସେମିତି ରଖିବା ଆମେ। ଚାଲନ୍ତୁ, ଆପଣ ପୁରା କନଷ୍ଟାଣ୍ଟଲି ପୁରା ବୁଲେଇବେନି, ଆପଣ ଟିକେ ଟିକେ ଘର ଘର କଲେ ସିଏ ଆରାମସେ ହେଇଯିବ। ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ସୁଜି ଭଳିଆ ଅଛି, ସୁଜି ଭଳି ଦାନାଦାର ଦେଖାଯାଉଛି। ଏଇଟା ହିଁ ଠିକ୍ ରହିବ, ବଢ଼ିଆ ଭଲ ରହିବ। ତ ଏହିପରି ଭାବେ ଆମେ କରିବା। ବର୍ତ୍ତମାନ ମୁଁ ଗୋଟେ କଡ଼େଇ ବସେଇ ଦେଇଛି, ସେଥିରେ ମୁଁ 200 ଗ୍ରାମ ଚିନି ନେଇଛି। ମୁଁ 250 ଗ୍ରାମ କାଜୁ ନେଇଥିଲି, ସେଥିପାଇଁ ମୁଁ 200 ଗ୍ରାମ ଚିନି ନେଇଛି। ଚିନିଟାକୁ ଆଗ ଦେଇଦେବା। ଗୋଟିଏ କପ୍ ଚିନିରେ ଆମେ ଗୋଟିଏ କପ୍ କ'ଣ ପାଣି ଦେବା। ଦେଖନ୍ତୁ, ପାଣିଟାକୁ ଦେଇଦେଇଛି ଶିରା ହେବା ପାଇଁ। ବର୍ତ୍ତମାନ ଆମେ ଆକୁ ଶିରା କରିବା। ଶୀଘ୍ର ଶୀଘ୍ର ହାତ ଚଲେଇବା। ବର୍ତ୍ତମାନ ଡଙ୍କିରେ ଆମେ ଆକୁ ଭଲସେ ମିଶାଇଦେବା। ଦେଖନ୍ତୁ, ଭଲସେ ମିଶାଇ ଚିନିଟାକୁ ମେଲ୍ଟ କରିବା। ଗୋଟିଏ ସୂତା ହେବା ପର୍ଯ୍ୟନ୍ତ ଆମେ କ'ଣ କରିବା, ଆକୁ ଘାଣ୍ଟୁଥିବା। ହାଇ ଫ୍ଲେମ୍ରେ ଅଛି ବର୍ତ୍ତମାନ ମୋର। ଦେଖନ୍ତୁ, ଦେଖିବା ଆମେ ହେଇଗଲାଣି କି କ'ଣ, ଆଉ ଟିକେ ହେବ। ବର୍ତ୍ତମାନ 250 ଗ୍ରାମ କାଜୁ ନେଇଥିଲି, ସେଥିପାଇଁ ମୁଁ 200 ଗ୍ରାମ ନେଇଛି ଚିନି। ପାଣି ଦେଇ ଦେଇଥିଲେ। ଦେଖନ୍ତୁ, ବର୍ତ୍ତମାନ ଶିରାଟା ଆମର ହେଇଗଲାଣି। ଦେଖନ୍ତୁ, ଆମର ଗୋଟିଏ ସୂତା ହେଇଗଲାଣି। ବର୍ତ୍ତମାନ ଦେଖିପାରୁଥିବେ ସୂତାଟା ହେଇଯାଉଛି। ତ ଆମର ଶିରାଟି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ସେଇ କାଜୁ ଗୁଣ୍ଡକୁ ଆମେ ବର୍ତ୍ତମାନ ଧୀରେ ଧୀରେ କରିକି ଢାଳିବା ଆଉ ଭଲ ଭାବେ ଆମେ ମିଶାଇବା। ଆପଣଙ୍କୁ ଯଦି ଏଇ ସମୟରେ ପାଣି ଟିକେ ଯଦି କମ୍ ଲାଗିବ, ଆପଣ ଅଳ୍ପ ଟିକେ ପାଣି ଦେଇପାରିବେ, କାରଣ ଆମେ ନରମ ହେଲା ଭଳିଆ କାଜୁଟା ଯେମିତି ସିଝିବ ସେ ଚିନି ଶିରାରେ ଆଉ ନରମ ଯେମିତି ହାଲୁଆ ଯେମିତି ହେଇପାରିବ, ସେମିତି ଆମେ ଚେଷ୍ଟା କରିବା। ତ ବେଶୀ ଶୁଖିଲା ଆମେ ରଖିଲେ ଭଲ ଲାଗିବନି, ଟିକେ ନାକୁ ରଖିଲେ ସେ କାଜୁଟା ବି ଟିକେ ସୋକ୍ କରିବ ପାଣିଟା। ତ ସେଇଥିପାଇଁ ଆପଣ ଦରକାର ପଡ଼ିଲେ ଆଉ ଟିକେ ପକାଇ ପାରିବେ। ଦେଖନ୍ତୁ, ଏଇଟା ଯେତେବେଳେ ହେଇଯିବ, ଆପଣ କଡ଼େଇରୁ ସେଇଟା ଛାଡ଼ିଯିବ ଅଟୋମେଟିକାଲି। ଏବେ ମୋର ବର୍ତ୍ତମାନ କଡ଼େଇରେ ଲାଗୁଛି। ଆଉ ଟିକେ ସମୟ ପରେ ସେ ଯେତେବେଳେ ସିଝିବ, ଆପଣ ସ୍ଲୋ କରିଦେଇଥିବେ ଫ୍ଲେମ୍କୁ। ଫ୍ଲେମ୍କୁ ସ୍ଲୋ କରିଦେବେ। ଦେଖନ୍ତୁ, ହାତରେ ଏମିତି ନେଇକି ଆପଣ ଦେଖିବେ, ଆପଣଙ୍କର ହାତରେ ଆଉ ସେ ଲାଗିବନି। ଆମର ଆଉ ଟିକେ ହେବା ପାଇଁ ପଡ଼ିବ। ଯେତେବେଳେ ସେ ହେଇଯିବ ଆଉ ସେ ଆପଣଙ୍କର କଡ଼େଇରୁ ଆରାମସେ ଛାଡ଼ି ଯାଉଥିବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ହାତରେ ଆଉ ଲାଗୁନି ଆମର ବେଶୀ। ଦେଖନ୍ତୁ, ଆରାମସେ ଗୁଳା କରିପାରିଲେ ଆମେ। ଦେଖନ୍ତୁ, ଏବେ କଡ଼େଇରୁ ବି ଛାଡ଼ି ଯାଉଛି ଆରାମସେ। ତ ଆମର ବର୍ତ୍ତମାନ ହେଇଗଲାଣି। ଥଣ୍ଡା କରିଦେବା ଟିକେ। ସେଇ ସମୟ ଭିତରେ ଆମେ ବେଲଣା ବାଡ଼ି ଆଉ ପିଢ଼ାରେ ଆମେ ଟିକେ ଘିଅ ଲଗାଇଦେବା। ଟିକେ ସମୟ ରଖିଦେଲେ ଟିକେ ଥଣ୍ଡା ହେଇଯିବ। ଯେତେବେଳେ ଉଷୁମ ଆପଣ ହାତରେ ଧରିପାରୁଥିବେ, ସେଇ ସମୟରେ ଆପଣ ତାକୁ ବାହାର କରିଦେବେ ସେଇ ଜାଗାରୁ। ଦେଖନ୍ତୁ, ମୋର ପୁରା ହାଲୁଆ ଭଳିଆ ହେଇଛି, ପୁରା ନରମ ଅଛି। ଦେଖିପାରୁଥିବେ, ଅଟା ଗୁଳା ଯେମିତି ହେଇଯାଇଛି ସେମିତି ପୁରା ଅଛି। ଦେଖ, ଆମେ ହାତରେ ଧରିପାରୁଛେ ବର୍ତ୍ତମାନ। ସେଇ ଉଷୁମ, ଥଣ୍ଡା ପୁରା ହେଇନି, ଉଷୁମ ଅଛି। ସେ ସମୟରେ ଆମେ ବେଲି ଦେବା ଭଲସେ। ଆଉ ଚାରିପଟକୁ ଆମେ ଦେଖିବା ଯେମିତି ପତଳାଟା ପରଫେକ୍ଟଲି ହେଇକି ଥିବ ଚାରିପଟ ଯାକ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉଣ୍ଡ ସେପ୍ରେ ଏଠି ବେଲି ଦେଇଛି। ତାପରେ ଆମେ ଆକୁ କାଟିବା। ଆପଣ ଆପଣଙ୍କ ସେପ୍ରେ ଯେମିତି ଆପଣଙ୍କୁ ଇଚ୍ଛା ସେମିତି କାଟିପାରିବେ। ଚାରିକୋଣିଆ କାଟିପାରିବେ ୟା ତ ଗୋଲ ଗୋଲ ବି, ଆପଣ କଟର ଥିବ ଯଦି ଆପଣ ଗୋଲ ଗୋଲ ବି ଦେଇପାରିବେ। ଯେମିତି ଆପଣଙ୍କୁ ଭଲ ଲାଗିବ ଆପଣ ସେମିତି ଦେଇ। ଆମେ ଲମ୍ବା ଲମ୍ବା ପ୍ରଥମେ କରିଦେବା, କାରଣ ଏଇଟା ଆମେ ଠିକିରି କରିବା ଡାଇମଣ୍ଡ ସେପ୍ର ବନେଇବା ପାଇଁ। ବର୍ତ୍ତମାନ ଆମେ ଲମ୍ବା ଲମ୍ବା କରିଦେଇଛେ, ତାପରେ ଆମେ ସାଇଡ଼୍ ପଟୁ କରିବା। ଦେଖନ୍ତୁ, ଠିକିରି ସେପ୍ଟା ହେଇଯାଉଛି। ପୁରା ଥଣ୍ଡା ହେଇନି, ଟିକେ ଉଷୁମ ଅଛି। ସେଇ ସମୟରେ ଆପଣ କରିଦେବେ, ପରଫେକ୍ଟଲି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଆମର ପ୍ରସ୍ତୁତ ହେଇଗଲା। ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଘରେ ନିଶ୍ଚିତ ଟ୍ରାଏ କରିବେ। ବହୁତ ସହଜରେ ବି ହେଇଗଲା ଆମର ଏଇଟା, ଆଉ ଟେଷ୍ଟ ବି ୟାର ବହୁତ ବଢ଼ିଆ। ଏଇଟା ଦାନାଦାର ରହିଲେ ହିଁ ଭଲ ଲାଗିବ ଟିକେ। ଦେଖନ୍ତୁ, କେତେ ନରମ ବି ଅଛି, ପୁରା ବହୁତ ନରମ ଅଛି। ନିଶ୍ଚିତ ଘରେ ଟ୍ରାଏ କରିବେ, ମୋତେ ନିଶ୍ଚିତ ଜଣାଇବେ। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.